ଦେଇଛେ। 2023 ସେତେ ଭାରତ ବର୍ଷ ଓଡ଼ିଶା କିଛି କ୍ଷତି କରିନି, ଅଳ୍ପ କିଛି ହେଇଛି। 2024 ସମସ୍ତଙ୍କ ପାଇଁ, ବିଶ୍ୱ ପାଇଁ ଶାନ୍ତି ହଉ, ଭାରତ ବର୍ଷ ଶାନ୍ତି ହଉ, ଆମମାନଙ୍କର ଶାନ୍ତି ହଉ, ଆମମାନଙ୍କର ବିକାଶ ହଉ, ତମମାନଙ୍କର ଆମମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଚାଷୀ ଭାଇ ମାନେ ଟିକେ ପ୍ରଡକ୍ସନ କରନ୍ତୁ, ମୋର ଅନୁରୋଧ, ପନିପରିବା କରନ୍ତୁ, ଆମେ ନିଜେ ବଞ୍ଚିବା। ମାଛ ଚାଷ କରନ୍ତୁ, ଅଣ୍ଡା ଚାଷ କରନ୍ତୁ ଏବଂ ଅନ୍ୟାନ୍ୟ ପ୍ରକାର ଯେତେ ପନିପରିବା, ଫଳମୂଳ ଚାଷ କରନ୍ତୁ। ଆମେ ବଞ୍ଚିବା, ଆମେ ନିଜ ଗୋଡରେ ଠିଆ ହେବା, ନିଜେ ଖାଇବା ଆମ ଜମିରେ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି।
କଂଗ୍ରେସର କଣ 24?
କଂଗ୍ରେସ ବଢିଆ ହବ, ଲାଇନ କ୍ଲିୟର ହେଇଯାଉଛି। ଅଜୟ କୁମାର ନେତୃତ୍ୱରେ ସେ ଜଣେ ଅନେଷ୍ଟ ଆଇପିଏସ୍ ଥିଲେ, 13ଟା ଏନକାଉଣ୍ଟର କରିଛନ୍ତି, କ୍ରିମିନାଲ, ଡକାୟତ, ଚୋର, ଚରମପନ୍ଥୀକି ହତ୍ୟା କରିଛନ୍ତି। ଖାତିର ନାହିଁ, ଭୟ ନାହିଁ, ସୁସଂଗଠକ, ବଢିଆ ହବ ବୋଲି ମୁଁ ଆଶା କରୁଛି।
ଆପଣ ପାଇଁ ନୂଆ କଣ?
ମୋ ପାଇଁ କିଛି ନୂଆ ଜଣା ପଡୁନି। ଆମେ ତ ଦଳରେ ଅଛୁ, ଲୋକ ଅଛନ୍ତି। ସକାଳୁ ଯାହା ମୁଁ ଦେଖିଲି, ଆଜି 6ଟାରେ ମୋ ୱାଇଫ ଉଠେ, ମୁଁ ଘରୁ ବାହାରିଲା ବେଳକୁ ପୁରା ଗେଟ୍ ପର୍ଯ୍ୟନ୍ତ ଖାଲି ଫୁଲ, ଲୋକ, ମୁଣ୍ଡ, ଛାତ୍ର, ଯୁବକ, ମହିଳା, ଗୋଟେ ଆନନ୍ଦରେ ଖାଲି ଗଦିଆ ହଉଛି, ଯାଉଛି, ଗଦିଆ ହଉଛି, ଯାଉଛି ସ୍ନେହରେ। କିନ୍ତୁ ଆଜି ଆମର ମୁଁ ଶୁଣିଲି ମେଟ୍ରୋ ଶୁଭ ଦିଆ। Welcome ନବୀନ ବାବୁ। ତମେ ନିଜେ ନଥିଲ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ତମେ ନଥିଲ, ଜାଣିନ। 40 ବର୍ଷ ହେଲାଣି ଜ୍ୟୋତି ବସୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ଆମେ ମେଟ୍ରୋଟା ଆମେ କରି ଆସିଲୁ। ବିଧାନସଭାରେ 40 ବର୍ଷ ହେଲା କୋଶ୍ଚିନ୍ ଉତ୍ତର। ଏଇ ନବୀନ ବାବୁ, ଆମେ ମେଟ୍ରୋ ଆଜି ଶୁଭ ଦିଆହବ, ଆମେ ଜାଣିବୁନି? ଲୋକାଲ ଲୋକ, ଆମେ ଚିତ୍କାର କରି କରେଇଛୁ। ଏ କଣ କାହା ପୈତୃକ ସମ୍ପତ୍ତି? ଏସବୁ ମିନ୍ ନେଚର। ସମସ୍ତଙ୍କୁ ଧରିକିରି ଚାଲ, ରାଜ୍ୟର ବିକାଶ ହବ, ସୁନାମ ଅର୍ଜନ ହବ। ପାଣ୍ଡିଆନ ସମସ୍ତଙ୍କୁ ନିଅ, ନବୀନ ପଟ୍ଟନାୟକ ସମସ୍ତଙ୍କୁ ନିଅ। ଆଉ 2024 ମଙ୍ଗଳ ହଉ, ଆସନ୍ତା ବର୍ଷ ସମସ୍ତଙ୍କର ଆନନ୍ଦରେ କଟୁ।
ଆଜ୍ଞା, 24ରେ ଆପଣ କୋଉ ମଇଦାନରେ? ଏମପି ମଇଦାନ ନା ଏମଏଲଏ?
ନାଇଁ, ମୁଁ ମୋ ଦି ପୁଅଙ୍କ ମଇଦାନରେ।
ଆପଣ?
ଏପଟେ ସାନ ଜଟଣୀ ମନ୍ମଥ, ସେପଟେ ସିଦ୍ଧାର୍ଥ। ସିଦ୍ଧାର୍ଥ ମାଡ଼ି ଚାଲ।